ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ, ବିନ୍ଦାସ ଅଛୁ। ଆଜି ରବିବାର ଅଛି। ଆଜି ଆମେ ଯାଉଛୁ ବର୍ହାଟିପୁର ମକର ମେଳା ବୁଲିବା ପାଇଁ, ମୁଁ ଆଉ ଆମ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା ଆଉ ସେଇଠି ଗୁଣ୍ଡିଚା ଘରେ ଟିକେ ଭୋଜି କରିବୁ। ଭୋଜି କ'ଣ, ଟିକେ ମାନେ ଭାତ ପାର୍ସଲ ନେଇଛୁ, ଚିକେନଟା ନେଇକି କଷାକଷି କରିକି ଖାଇବୁ ଆଉ ଗୁଣ୍ଡିଚା ଘାଇ ଯୋଉ ବୁଲିବୁ। ତାପରେ ଯୋଉ ମକର ମେଳା ସେଠିକି ଯାଇ ବୁଲିବୁ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା। ପିଆଜ ପୁରା ତେଲ ପିଆଜ ପଡ଼ିଗଲାଣି, ଘାଣ୍ଟିବାରେ ବ୍ୟସ୍ତ। ଭାଇ ବହୁତ ଲେଟରେ ପହଞ୍ଚିଲେ।
ତ ଗୁଣ୍ଡିଚା ଘାଇ ଆସିଛନ୍ତି।
ଗୁଣ୍ଡିଚା ଘାଇ।
ତା ତ ଯିବୁ ବର୍ହାଟିପୁର ଦେଖିବାକୁ। ତ ମେଳାଟା ଦେଖେଇମୁ, ବୁଲେଇମୁ ଆମେ ଟିକେ ରାତିରେ ସନ୍ଧ୍ୟା ବେଳେ ଦେଖେଇମୁ। ତ ଆମେ 8 ଜଣ ଆସିଛୁ ସାଙ୍ଗ।
କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଆମେ 6 ଜଣ ଅଛୁ, ଆଉ 4 ଆଉ 2 ଜଣ ଆସିନାହାନ୍ତି, ଟିକେ ଲେଟରେ ପହଞ୍ଚିବେ।
ଦେଖ, କଣ କାଟୁଛ? ଟମାଟୋ ଓ ଆଳୁ। ଆମର ଟମାଟୋ ଠିକ ଅଛି। ଅଦା ରସୁଣ ପେଷ୍ଟ କରିଦେଇଛୁ। ସିଆଡ଼େ ତ ପିଆଜ ତେଲ ପୁରା ଭଜା ଚାଲିଛି। ଆଉ ଭାତଟା ପାର୍ସଲ ପଳେଇ ଆସିଛି ବୋଧେ ନାଇଁ କି? ଆଳୁ କଟା ହେଇଗଲା, ଥଣ୍ଡା ଅଛି, ପାଣି ଗୋଟେ ପେଟି ଅଛି। ଭାତ ପୁରା ପାର୍ସଲ ନେଇ ଆସିଛୁ, ରେଡି। ଆଉ ଚଲ, ମସଲା ପୁରା ହେଇଗଲାଣି କି? ମସଲା ହେଇଗଲାଣି। ଚିକେନଟା ଖୋଲିକି ବଢିଆ କି ପକା। ଦେଶୀ ନା ଧର, କଣ ହେଇଯିବ, ପକା। କଣ ଜୋରି କାଟେ, ଖୋଲିବାର ନାହିଁ।
ବ୍ୟବସ୍ଥା ସାରିଛି ଏଠି।
ସେପଟେ ବି ଭୋଜି କରୁଛନ୍ତି ଲୋକମାନେ, ବହୁତ ଭିଡ଼ ଅଛି। ଭାଇମାନେ ଭୋଜି କରି ଗଲେଣି, ଏଠି ବି ପୁରା ଖାଉଛନ୍ତି, ସବୁ ଖାଇ ଖୁଆ ସାରିଲେଣି। ଏଠି ବି ସ୍କୁଲ ଛୁଆମାନେ କରିଥିଲେ ହରଚନ୍ଦନପୁରର। ଆମର ଏଠି ଚିକେନ ଚାଲିଛି କଷା। ଏବେ ଚିକେନଟା ପଇଲା, ଦେଖେଇ ଦଉଛି ଚିକେନଟା, କମେଣ୍ଟରେ କହିବେ କେମିତି ଲାଗୁଛି। ଆମ ସାଙ୍ଗ ତ କରିଛି ରୋଷେଇ। ଆଉ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଶୁଖିଗଲା। ହଉ, ଚିକେନଟା ତାହେଲେ ଟିକେ ଘୁଡେଇ ଦବା ଟିକେ। ଘୁଡେଇବା ଆଣିଛୁ ନା? ଦିଅ ଟିକେ। କରାଡ଼ିରେ ତାର କଲଜାଟା ଦିଅ କହିଲାଣି। କଲଜା ଖାଇବୁ? କଲଜାଟା ପାଇନା ତ ପୁଣି। ଏଇ ଭାଇ, ଦିଅ ଦିଅ। ହଁ, କାଟ ଯାହା ଆଉ ଟିକେ ମିଶିକି ଦିଅ ନା, ଆଣ। ଦିଅ।
କଲଜାଟା ଦେବୁ ଆଉ।
ନାଇଁ।
କଲଜାଟା ଦେବେ।
ହୁଁ ହୁଁ ତୋର ଖଣ୍ଡେ ମୋର ଖଣ୍ଡେ ମାଧରି।
ଥାଉ।
ବାସ୍ ବାସ୍, ଦେଇ ସାରିଛି।
ପକେଇଦେ।
ଆଉ ହେଇଗଲା ତ।
କଳାଟା କଳାଟା ହେଇଗଲା।
ଭାତ ବଢା ଚାଲିଲାଣି, ସିଆଡେ ଚିକେନ ଅଛି। ପିଲା ତ ପୁରା ରେଡି। ଆଉ ଇଏ ମାନେ ପୁରା ସେ ପାଣି ଫାଣି ପିଉଛନ୍ତି। ଏଠି ଭାତ ଚିକେନ, ପିଲାଟା ପୁରା ଟପା ଟପ ଦେଖାଯାଉଛି। ମୁଁ ବିଲାତି ଆଉ ଚକଟି ବୋଲି ରେଡି ହେଇଗଲି। ପଛଆଡେ ନୁଚେଇଲେ କଣ ହବ ଜଣା ପଡୁଛି। ଜଲ୍ଦି ଦିଅ, ଖାଇବା ଲେଟ୍ ହେଇଗଲାଣି। ଭାଇ ରେଡି, ପୁରା ରେଡି। ଆଉ ଚିକେନ ଜଲ୍ଦି ଦିଅ।
ଖାସି କିଲେ ଦେବୁ, ଖାସି ଚର୍ବି ଦୁଆଡେ ଦେବୁ।
ଶୁଣନ୍ତ, ବଢିଆ।
ଭାତ ଆଉ ଚିକେନ ବଢିଆ ହେଇଛି। ତ ରାଇସ୍ ଭାତ ବଢିଆ ହେଇଛି, ଚିକେନ।
ବଢିଆ ଆଉ ବଢିଆ।
ବହୁତ ବଢିଆ ଲାଗୁଛି। ଆମ ଚିକେନ ବି ଦେଖ, ପୁରା ଦେଶୀ ଚିକେନ ହେଇଛି, ଭଲ ଲାଗୁଛି।
ଭାଉଜ କମେଇବେ ନା ଆମେ କମେଇବୁ ନା?
ତୁ ବାନ୍ଧବୀ ଆମ ଘରେ ଚାଲ।
ଭାଉଜ।
ଭୋଜି ସରିଗଲା, ଖିଆପିଆ ସରିଗଲା, ଡିସ୍ ଫିସ୍ ମାଜିଦେଲୁ। ଏବେ ଆମେ ଯୋଉ ଜାଗାରେ ଖୋଲି ଫୋଲିଆ ପକେଇଥିଲୁ ସେଠି ନିଆଁ ଜାଳି ଦେଇଛୁ। ନିଆଁଟା ଲିଭିଲା ପରେ ଘରକୁ ଯିବୁ। ଚାଲନ୍ତୁ ଯିବା। ଭୋଜି କେମିତି ଲାଗିଲା? ଭୋଜି ଟିକେ କୁହ।
ଭୋଜି ବଢିଆ ଲାଗିଲା। ତ ନଈରେ ରୋଷେଇ କରିଥିଲେ, ତ ସୁରେଶ ଭାଇ ତ ସବୁ କଥା ବୁଝିଥିଲେ। ତ ସବୁ ସାଙ୍ଗମାନେ
ଯେ ସେ ଟିକେ ୱାଟରଫଲ୍ ଯିବା କି ନାଇଁ?
ୱାଟରଫଲ୍ ତ ସନ୍ଧ୍ୟା ହେଇଗଲାନି, ତ ୱାଟରଫଲ୍
ଯିବା ନହେଲେ ନାହିଁ, ମକର ମେଳା ବୁଲିକି ଯିବା। ଆଉ ଚାଲନ୍ତୁ।
ବାରଟା ଦେଖିବୁ।
ହଉ, ଫାଇନାଲି ମକର ଯାତ୍ରା ପହଞ୍ଚିଗଲୁ ବର୍ହାଟିପୁର। ଆଉ ଇଏ ତ ପରେ ସିଏ ହେଲା ବାବୁ। ଆଉ ଏପଟେ ପୁରା ଯାତ୍ରା ପଡ଼ିଆ ବସିଛି। ଆଉ ଏଠି ଯୋଉ ଏଇଟା କଣ କୁହନ୍ତି ଆମର ଯୋଉ ବମ୍ବେ ଲଡୁ, ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ।
ବମ୍ବେ ଲଡୁ, ବମ୍ବେ ଲଡୁ।
ଚାଲନ୍ତୁ ଯିବା ଭିତରକୁ ଆଉ। ହଁ।
ଖେଳଟା ହେଇଥିଲା।
ମୀନା ବଜାର ଖେଳ ମାନେ ପୁରା ଅଲଗା ପ୍ରକାର। ଆଉ ଖେଳ କରିବ ନା କଣ? ନାଇଁ, ଆଉ ଖେଳ ନାହିଁ।
ନାଇଁ। ଯାହା ହେଇଛି।
ହଁ, ଯାହା ହେଇଛି ହେଇଛି। ଆଉ ଏଠି ଜୁତା ଦୋକାନ ଗୋଟେ ବସିଛି। ଏଟା ବମ୍ବେ ଲଡୁ, ଏଟା ପୁରା ମିକ୍ସଚର ଦୋକାନ, ମିକ୍ସଚର ଦୋକାନ। ଆଉ ମତେ ବି ଟିକେ ଦେଖେଇ ଦିଅ। ହେଲା ଆଉ। ଏ ବଢିଆ ବଢିଆ ମିଠା ଅଛି, ନବ କି? ପୁରା ଅଲଗା ଅଲଗା ଦେଖାଯାଉଛି ପୁରା। ହଁ, ଷ୍ଟିକରିଂ। ମୋଟାଟା ମୁଁ ତୋଟା ଏଠି ଅଛି।
ମନପସନ୍ଦ ଘରୋଇ ଉପକରଣ ଅତି କମ୍ ଦାମରେ, ଏକଦମ ସୁଲଭ ମୂଲ୍ୟ। ମାଲ ମାତ୍ର 150, ମାତ୍ର 150।
ବହୁତ ଭିଡ଼ ଅଛି। ଭିଡ଼ ବି ଏତେ ମାନେ ସନ୍ଧ୍ୟାବେଳେ ବହୁତ ଭିଡ଼ ଥିଲା, ଏବେ ଟିକେ କମ ଅଛି। ଆଉ ସେପଟେ ଦୋଳି ପଟେ ଯିବା, ଦୋଳି ପଟେ ଯିବା। ଆଉ କେମିତି ଲାଗୁଛି? ଭଲ ଲାଗୁଛି। ଗତ ବର୍ଷ ଟିକେ କମ ହେଇଥିଲା, ଏ ବର୍ଷ ଟିକେ ଅଧିକ ଅଛି ଆଉ। ହଁ। ଏଠି କିଣିବା ପରା, ଏଇଠୁ ବଢିଆ ଲାଗୁଛି। ବାଇଗଣୀ ଦିଟା ନବା, ବାଇଗଣୀ ଦିଟା ଦିଅ। ବାଇଗଣୀ ଦିଟା ନାଇଁନି? ଏଇ କଲର ଦିଟା ଦିଅ, ଏଇ କଲର ଦିଟା ଦିଅ, ଭଲ ଲାଗୁଛି। ଏଇ କଲର ଦିଟା ଦିଅ। ନାଇଁ ନାଇଁ ନାଇଁ, ହେଇଗଲା ଦିଟା ତ। ନାଇଁ, ମୁଁ ଏଠି ଦୋଳି ଖେଳିବା, ଖେଳିବା କି ଏଠି? ତ ଏଟା ଦେଖିବାଟା, ଖେଳିବାର ନାହିଁ। ଆଉ ଇଏ ତ ସବୁ ରେଡି। ଚାଲ ଦୋଳି ଖେଳିବା। ବଢିଆ ଲାଗୁଛି। ସେପଟେ ଅଛି ଇଏଟା ଆମର କହନ୍ତି। ସେ ଲଙ୍କାଟା ମଥୁରା କେକ୍ ଗୋଟେ ଜାଗା ଦିଅ ଆଉ ଲଙ୍କା ଚପ୍ ଗୋଟେ ଜାଗା ଦିଅ। ଭିଡ଼ିଓ ବନଉଛ, କିଛି ନାହିଁ, ଚଳିବ। ଜାଗା ହେଇଛି ବହୁତ।
ବଢିଆ ଅଛି।
ଖାଅ। ବୁଲାବୁଲି ସରିଗଲା, ଖିଆପିଆ ବି ସରିଗଲା।
ସରିଗଲା ଭାଇ।
ଲଙ୍କା ଚପ୍ ଖାଇଲୁ, ଆଉ କ'ଣ ସେଟା ଖାଇଲେ?
ମଥୁରା କେକ୍, ମଥୁରା।
ମଥୁରା କେକ୍ ଖାଇଲୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଘରକୁ ଯିବା।